ଆଜି ସଣ୍ଡେ ସ୍ପେଶାଲ ବନେଇବା କଙ୍କଡ଼ା ତରକାରୀ। ସ୍ୱାମୀ ସକାଳୁ ସକାଳୁ ଯାଇ କଙ୍କଡ଼ା ଧରି ପଳେଇ ଆସିଛନ୍ତି, ହେଲେ ମୋତେ ଯେହେତୁ ଧୋଇ ଆସିନି, ତ ସ୍ୱାମୀ ଏଇଠି ସଫା କରୁଛନ୍ତି। ଆଉ ଏଠି ସଫା କରିସାରିଲା ପରେ ମୁଁ ଏଠି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇ ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ, ଏଇଠି ଆମର ଗୋଳେଇ ହେଇଗଲା ସବୁ। କିଛି ସମୟ ରଖିଦେଲି ଆଉ ତାପରେ ଏଠି ମୁଁ ଆଳୁକୁ ଭାଜିଦେବି। ଦେଖନ୍ତୁ, ଏଠି ମୁଁ ତେଲରେ ଲାଲ ଲାଲ ଆଳୁକୁ ଭାଜି ଦେଇଛି। ଏବେ ଆମେ କାଢ଼ିଦେବା। ତାପରେ ଏଠି ଆମେ କଙ୍କଡ଼ା ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଇଠି ଭାଜିଦେବା। ଏଠି ଦେଖନ୍ତୁ, ଆମର ଭାଜି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ତାପରେ ଏଇଠି ଆମେ କିଛି ତେଲ ନେବା ଆଉ ଗୋଟା ମସଲା ଦେବା। ତେଜପତ୍ର ଦେଇକି ସେଥିରେ ଜିରା ଦେଇଦେବା। ତାପରେ ଆମେ ସେଥିରେ କଟା ପିଆଜକୁ ଦେଇଦେବା। ତାକୁ ବ୍ରାଉନ୍ ହେବା ଯାକେ ଭାଜିବା। ତାପରେ ଏଇଠି ଗୋଟେ ଚାମଚ ଦେଇଛି ଅଦା ରସୁଣ ପେଷ୍ଟ। ତାପରେ ତାକୁ ଭଲ ଭାବେ ଟିକେ ଗୋଳେଇ ସାରିଲା ପରେ ସେଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଉ ଏଠି ଆମର ଜିରା ପାଉଡ଼ର ଆଉ ଚିକେନ୍ ମସଲା, ମିଟ୍ ମସଲା ଥିଲେ ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ତ ତାପରେ ଏଇଠି ମୁଁ ଟମାଟୋ କଟା ନେଇଥିଲି। ତାପରେ ଏଇଠି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଟିକେ ସମୟ ତାକୁ ଘୋଡ଼େଇ ଦେବା, କାରଣ ସେ ଟମାଟୋଟା ଟିକେ ମିଳେଇ ସାରିଲା ପରେ, ଦେଖନ୍ତୁ, ଏଇଠି ଆମର ଟିକେ ପାଣି ଦେଇକି ପୁଣି କଷିଦେବା। ଦେଖନ୍ତୁ, ଏଇଟା ଆମର ଟମାଟୋ ବି ମିଳେଇ ଗଲାଣି। ତ ତାକୁ ଭଲ ଭାବେ କଷିବା। କଷି ସାରିଲା ପରେ ଆମେ ଯେତେବେଳେ ତେଲ ବାହାରିଯିବ, ସେଇ ଟାଇମ୍ରେ ଆମେ ଦେଇଦେବା ଆମେ କସ୍ତୁରୀ ମେଥି ଏଠି। ତାପରେ ଭଲ ଭାବେ କଷିବା, ଯେମିତି ଆମର ଭଲ ଭାବେ କଷି ହେଇଯିବ ଆଉ ସ୍ମେଲ୍ ବି ମସଲାର ଯାଇଥିବ ଭାରି। ତାପରେ ଏଠି ଆମେ ଦେଇଦେବା ଯେଉଁ ତା'ର ଚର୍ବି ଭଳିଆ ଯେଉଁ ମଲାଇଟା ଏ ଯେଉଁ କଙ୍କଡ଼ାରୁ ବାହାରିଥାଏ, ସେଇଟାକୁ ଆମେ ଦେଇଦେବା। ସେଇଟାକୁ ଭଲ ଭାବେ କଷିଦେବା। ତା ସହିତ ଏଇଠି ମୋର ଚାର୍ଜ ସରି ଆସିଲାଣି ଆଉ ଏଇଠି ମୋର ଲାଇଟ୍ଟା ବି ଅନ୍ ହେଉନଥିଲା, ତ ମୁଁ ଦୁଇଟା ମୋବାଇଲ୍ ଧରିକି କରୁଥିଲି, ସେଥିପାଇଁ ଟିକେ ହଲି ଯାଉଥିଲା। ତାପରେ ଏଇଠି କଷି ହେଇସାରିଛି। ଆମେ ଆଳୁ ଆଉ କଙ୍କଡ଼ା, ଭାଜିଥିବା କଙ୍କଡ଼ାକୁ ଆମେ ଦେଇଦେଲେ। ତାପରେ ଏଇଠି ଭଲ ଭାବେ ଆମେ କଷି ନେବା ଆଉ ଟିକେ ପାଣି ଦେଇକିନା ବି ଆମେ ହାଲକା ଘୋଡ଼େଇ ଘୋଡ଼େଇ କଷିଦେବା, ଯେହେତୁ ଆମର ଆଳୁଟା ଟିକେ ସିଝିଯିବ। ଦେଖନ୍ତୁ, ଏଇଠି ମୁଁ ଟିକେ ପାଣି ଦେଇ ଦେଇଥିଲି ଆଉ ଆଳୁଟା ଆମର ପ୍ରାୟତଃ 80% ସିଝିଗଲାଣି। ଆଉ ଏଇଠି ଆମେ ଗରମ ପାଣି ଦେଇ ଦେଇଛେ। ଏବେ ଯାହା ସିଝିବାର ଅଛି ସେ ପାଣି ଭିତରେ ହିଁ ସିଝିଯିବ। ଏଠି ତାକୁ ଦେଖନ୍ତୁ, ଆମର ତରକାରୀ ଶେଷ ହେବାକୁ ହେଲାଣି, ହେଲେ ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଦେଖନ୍ତୁ, ଆମର ଏଇଠି ତରକାରୀ ବି ରେଡ଼ି ହେଇସାରିଲାଣି, ସିଝିଗଲାଣି ଆଳୁ। ଏଇଠି ମୁଁ କଞ୍ଚା ଲଙ୍କା କଟା ଟିକେ ଦେଇଦେଇଛି। ତାପରେ ଏଇଠି ମୁଁ ଗରମ ମସଲା ଟିକେ ଉପରେ ଦେଇଦେଲି। ତାପରେ ଆମର ଧନିଆ ପତ୍ର ତ ଅଧିକା ନଥିଲା, ଟିକେ ନାକୁ ଥିଲା ଯେହେତୁ ତାକୁ ଏଇଠି ପକାଇଦେଲି। ରେଡ଼ି ହେଇଗଲା ଆମର କଙ୍କଡ଼ା ତରକାରୀ। ଏଇଠି ମାଛ ଆଣିଥିଲେ, ମାଛ ବି ସାଇଡ଼୍ ରେଡ଼ି ମୁଁ ଭାଜିଦେଲି। ଏଇଠି ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।